ଶନିବାର ପୁରୀ ଟାଉନ୍ ଥାନା ଏସ୍ସିଏସ୍ କଲେଜ ନିକଟ ଏକ ଫୁଲ ଦୋକାନ କଡ଼ରେ ଘଟିଥିବା ହତ୍ୟାକାଣ୍ଡର ଆଜି ପୋଲିସ କରିଛି ସିନ୍ ରିକ୍ରିଏସନ୍। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ କିଭଳି ଭାବେ ହତ୍ୟାକାଣ୍ଡ ଘଟାଇଥିଲା, ତାହାର ଅବିକଳ ଦୃଶ୍ୟ ଦେଖାଇଛି। ସିନ୍ ରିକ୍ରିଏସନ୍ ପରେ ପୋଲିସକୁ ମିଳିଛି ହତ୍ୟାକାଣ୍ଡର ଅନେକ ତଥ୍ୟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରଦାନ କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଗତକାଲି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ସ୍ମାରକ୍ଷୀ ଆଉ ତା ଘର ହେଉଛି ବାଲେଶ୍ୱର। ସେ ଏଠି ଗୋଟେ ହୋଟେଲରେ କାମ କରୁଥିଲା ଆଉ ତାର ମୃତ୍ୟୁ ହେଇଯାଇଛି ଆଉ ଗୋଟେ ଫୁଲ ଦୋକାନ ପାଖରେ ତାର ଡେଡ଼୍ ବଡ଼ି ଆମକୁ ମିଳିଥିଲା। ଟାଉନ୍ ପୋଲିସ ଷ୍ଟେସନରେ ସେ ଏରିଆ ଯାଉଛି। ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା ମର୍ଡ଼ର ହେଡ଼୍ରେ, case number 46 under section 103/1। Immediately town police ଷ୍ଟେସନର team under the leadership of city DSP ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ ଆଉ ଆମକୁ ଜଣେ ବ୍ୟକ୍ତି ଉପରେ ସନ୍ଦେହ ହେଉଥିଲା। ଆଉ ସେ ବ୍ୟକ୍ତିର ଆମେ ଯେତେବେଳେ ତାକୁ ଫଲୋ କରିକି ଗଲୁ, ତ ସିଏ ତା ଠିକଣାରୁ ସେ ତା ଘରେ ଉପସ୍ଥିତ ନଥିଲା। ସେ ତାଲା ମାରିକି ସେଠୁ ଫରାର ହେଇଯାଇଥିଲା। ଆଉ ତାପରେ ତାକୁ ଯେତେବେଳେ ଫଲୋ କରାହେଲା ଆମକୁ, ଆମେ ତାକୁ ଗୋଟେ ଟ୍ରେନରେ ପାଇଲୁ। ସେ ତା ଘରକୁ ଯାଉଥିଲା। ଢେଙ୍କାନାଳ ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାହେଲା। ତାର ନାଁ ହେଉଛି ଅଜିତ ମହାପାତ୍ର। ତାର ବୟସ ହେଉଛି 47। ତାର ଘର ମଧ୍ୟ ବାଲେଶ୍ୱର ଅଛି, ନୀଳଗିରିରେ ସେ ରହୁଛି। ସେ ଟ୍ରେନରେ ଯେତେବେଳେ ତା ପରିବାର ସାଙ୍ଗରେ ପୁରୀରୁ ବାଲେଶ୍ୱର ଯାଉଥିଲା, ସେ ସମୟରେ ତାକୁ ଧରାହେଲା। ଆଉ ତାକୁ ଯେତେବେଳେ ପଚରାଉଚରା କରାହେଲା, ସେ ସବୁ ଷ୍ଟୋରି ଆମକୁ କହିଲା କି ସିଏ ପୁରୀରେ କିଛି ଦିନ, କିଛି ବର୍ଷ ତଳେ ଆସିଥିଲା ଆଉ ଏଠି ହୋଟେଲରେ କାମ କରୁଥିଲା। ଗୋଟେ ହୋଟେଲ ଯାହା ନାଁ ହେଉଛି ଗାୟତ୍ରୀ ହୋଟେଲ, ସେ ହୋଟେଲରେ ସେ ଆଗରୁ କାମ କରୁଥିଲା। ପରନ୍ତୁ ହୋଟେଲ ମାଲିକ କିଛି କାରଣ ପାଇଁ ତାକୁ, କୌଣସି କାରଣ ପାଇଁ ତାକୁ ହୋଟେଲରୁ ବାହାର କରିଦେଇଥିଲା। ସେହି ସମୟରେ ହୋଟେଲ ମାଲିକ ଯେଉଁ ଡିସିଜ୍ଡ ଅଛନ୍ତି ଟୁକୁ ଅଲିଆସ ସ୍ମାରକ୍ଷୀ, ତାକୁ ହୋଟେଲରେ କାମ ଦେଇଥିଲା। ତ ସବୁବେଳେ ଆକ୍ୟୁଜ୍ଡକୁ ଲାଗୁଥିଲା କି ଯେଉଁ ଡିସିଜ୍ଡ ଅଛି ଟୁକୁ ଅଲିଆସ ସ୍ମାରକ୍ଷୀ, ତା ପାଇଁ ୟାର ଚାକିରି ଯାଇଛି। ଆଉ ସେ ତାକୁ ଭିତରେ ଭିତରେ ତା ଉପରେ ତାର ରାଗ ଥିଲା। ଆଉ ସେଇ ରାତି ସେମାନେ ହଠାତ୍ ସେ ଫୁଲ ଦୋକାନ ପାଖରେ ସେମାନେ ସାକ୍ଷାତ ସେମାନଙ୍କର ଦୁଇ ଜଣଙ୍କର ହେଲା। ଆଉ ସେମାନଙ୍କର କଥା କଟାକଟି ହେଲା ପରେ ତାଙ୍କ ଭିତରେ ହିଟେଡ଼ ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତାକୁ ଗୋଟେ ଧାରାସ୍ତ୍ର ରୁ ଆଟାକ୍ କରିଛି। ଆଉ ସେ ଯେଉଁ ଅସ୍ତ୍ରର ମାଡ଼ରେ ତାକୁ ଆଘାତ ହେଇଛି ଆଉ ସେଇ ଆଘାତରେ ତାର ମୃତ୍ୟୁ ଘଟିଛି। ଆଉ ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ଆମ ତରଫରୁ ନିଆଯାଇଛି। ଇଏ ଘଟଣାର ପରେ ଆମକୁ ଜଣାପଡ଼ିଲା କି ଦୁଇ ଜଣ I witness ମଧ୍ୟ ସେ ଘଟଣାର ଅଛନ୍ତି, ଯାହାକି ଆମକୁ ଇନଭେଷ୍ଟିଗେସନରେ ମିଳିଲା। ସେମାନଙ୍କୁ ମଧ୍ୟ ଆମେ କେସ୍ରେ ଆମେ ଏଜ୍ ଅ ୱିଟନେସ୍ ଟ୍ରିଟ୍ କରୁଛୁ। ଅଭିଯୁକ୍ତ ପାଖରୁ ଆମକୁ ଗୋଟେ କିପ୍ୟାଡ଼୍ ଫୋନ୍ ଆଉ ଗୋଟେ ବୋତଲ, ଆଲକୋହଲ ବୋତଲ ମଧ୍ୟ ସେଠୁ ଆମକୁ ସିଜ୍ ହେଇଛି। ଆଉ ସବୁ ପ୍ରକାରର ସାଇଣ୍ଟିଫିକ୍ ଟିମ୍ ଏଭିଡେନ୍ସ କଲେକ୍ସନ୍ କରିଛି। ସ୍ପଟରୁ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାହେଇଛି ଆଉ ତାର ୱେୟାରିଂ ଆପାରେଲ୍ ଡିସିଜ୍ଡର, ଆକ୍ୟୁଜ୍ଡର ଆମେ ସିଜର କରିଛୁ। ଆଉ ତାକୁ ଆଜି ଆକ୍ୟୁଜ୍ଡକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଉଛି।
ସାର୍, ଅଜିତକୁ ଯେହେତୁ ହୋଟେଲରୁ ବାହାର କରିଦିଆଯାଇଥିଲା, ସେ କ'ଣ 23ରେ ପହଞ୍ଚିକି ହଠାତ୍ ଏମିତି କଲା ନା ପୁଣି ଆସିକି କାମ କରିବା ପରେ ଏମିତି ଘଟଣା?
ଆକ୍ୟୁଜ୍ଡ ସେଇଠି ପାଖାପାଖି ସେ ସବୁ ଦୋକାନରେ ଯାଇକି ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲା। ଆଉ ସେ ମାନେ ଅଞ୍ଚଳରେ ହିଁ ସେ ତାର ରହିବା, ତାର ଆଉ ଅନ୍ୟ ଛୋଟ ମୋଟ କାମ ସେ କରୁଥିଲା।
ସାର୍, ଅଜିତ କେତେ ଦିନ ହେଲା ଗାୟତ୍ରୀ ହୋଟେଲରେ କାମ କରୁଥିଲା?
ପାଖାପାଖି ଯାହା ଆମ କମ୍ପ୍ଲେନାଣ୍ଟ ଯିଏ ହୋଟେଲ ମାଲିକ ଅଛି ତାଠୁ ପାଇଲୁ କି ମାସେ ତଳେ ସେ
ନା ସାର୍, ସେ ଡିଗ୍ରୀ ଯିଏ ମଲା, ଯିଏ ଅଜିତ।
ଅଜିତ ସାର୍ ତ ବାହାରି ଯାଇଥିଲା ନା, ମୁଁ ସେଇ କଥା କହିଲି।
ସେଇ ସମୟରେ
ସେ ଯାଇକି କେତେ ବର୍ଷ ହେଲା ତା ବାହାଘର କେତେ ବର୍ଷ ହେଲା?
ଅଜିତ ଆସିକି ପରେ ପୁଣି ସେ ଦୋକାନରେ ପୂଜାପୂଜି କରିଛି, ତାକୁ ରାଗ ରଖିଥିବ, ମୋ ଚାକିରିଟା ପଳେଇଲାଣି।
ଅଜିତ ସେଇ ସମୟରେ ବାହାରିଥିଲା ଆଉ ଇଏ ତା ଜାଗାରେ ଯାଇକି ଇଏ କରିଥିଲା।
ଇନଭେଷ୍ଟିଗେସନ୍ ଚାଲିଛି। ଦରକାର ପଡ଼ିଲେ ଆମେ ତାକୁ ରିମାଣ୍ଡରେ ଆଣିବୁ ଆଉ ଫର୍ଦର ପଚରାଉଚରା କରିବା ପାଇଁ। ଆଉ କେସ୍ ରିଲେଟେଡ୍ ଯଦି ଆମକୁ କିଛି ଆହୁରି ତାକୁ ଇଣ୍ଟରୋଗେସନ୍ କରିବାର ଅଛି କି ଆଉ ତାର ଇନଭଲଭମେଣ୍ଟ ଦରକାର ଅଛି, ଦେନ୍ ତାକୁ ରିମାଣ୍ଡରେ ଆଣିବୁ।
Sir, Ajit one and principal accused ନା କିଏ ଆଉ କୋ ଅଛନ୍ତି ଆସୁଛି?
ନାଇଁ, ଯାହା ଆମେ I witness ଠୁ ବି ଜାଣିବାକୁ ପାଇଲୁ, ସେଇ ଜଣେ ଆକ୍ୟୁଜ୍ଡ ଅଛି ଯିଏକି ସେଇ ମୋମେଣ୍ଟରେ ତାଙ୍କ ଭିତରେ ଯାହା ଆର୍ଗ୍ୟୁମେଣ୍ଟ ହେଇଥିଲା, ଆର୍ଗ୍ୟୁମେଣ୍ଟ ପରେ ତାକୁ ଛୁରା ମାଡ଼ କରିକି ତାକୁ ଆଘାତ କରିଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।